ପରୀକ୍ଷା ଦେଉଛି ଦିଦି ବ୍ରାଣ୍ଡ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ 2026। ପଶ୍ଚିମବଙ୍ଗର କ୍ରମାଗତ 15 ବର୍ଷ ଧରି କ୍ଷମତାରେ ରହିବା ପରେ ମମତା ବାନାର୍ଜୀ ପୁଣି ଥରେ ଇତିହାସ ରଚିବାକୁ ଯାଉଛନ୍ତି। ତୃଣମୂଳ କଂଗ୍ରେସ ସୁପ୍ରିମୋ ଭାବରେ ସେ ଦୀର୍ଘ ସମୟ ଧରି ରାଜ୍ୟ ରାଜନୀତିରେ ତାଙ୍କର ପ୍ରଭାବ ବଜାୟ ରଖିଛନ୍ତି। ତାଙ୍କ କାର୍ଯ୍ୟକାଳ ମଧ୍ୟରେ ବାମ ଦଳଗୁଡ଼ିକର ପ୍ରଭାବ ପ୍ରାୟତଃ ଲୋପ ପାଇଗଲା। ଏମିତିକି ଭାରତୀୟ ଜାତୀୟ କଂଗ୍ରେସ ମଧ୍ୟ ଯଥେଷ୍ଟ ଦୁର୍ବଳ ହୋଇଗଲା। ମାତ୍ର ବିଜେପି ସାମ୍ପ୍ରତିକ ବର୍ଷଗୁଡ଼ିକରେ ରାଜ୍ୟରେ ନିଜର ସ୍ଥିତିକୁ ମଜବୁତ କରିଛି, ନିଜକୁ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଭାବରେ ପ୍ରତିଷ୍ଠିତ କରିଛି। ଏ ନିର୍ବାଚନରେ ବିଜେପି ମମତା ବାନାର୍ଜୀଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଦୁର୍ନୀତିର ଅଭିଯୋଗ ଏବଂ ଶାସନ ବିରୋଧୀ କାରକର ଆଲୋଚନା ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି ଯେ ଟିଏମସି ପୁଣି ଥରେ ତାର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପରାସ୍ତ କରିପାରିବ କି? ମମତାଙ୍କ ଲୋକପ୍ରିୟତା କେବଳ ତାଙ୍କ ଶାସନ ପର୍ଯ୍ୟନ୍ତ ସୀମିତ ନଥିଲା। ତାଙ୍କର ସରଳତା ଏବଂ ମା ମାଟି ମଣିଷ ରାଜନୀତି ତାଙ୍କୁ ଲୋକଙ୍କ ସହିତ ଗଭୀର ଭାବରେ ଯୋଡ଼ିଛି। 1970 ଓ 1980 ଦଶକରେ ଛାତ୍ର ରାଜନୀତିରୁ ଆରମ୍ଭ କରି ମମତା ବାନାର୍ଜୀ କଂଗ୍ରେସ ସହିତ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ। ସେ 1984 ମସିହାରେ ପ୍ରଥମ ଥର ପାଇଁ ସଂସଦ ସଦସ୍ୟ ହୋଇଥିଲେ ଏବଂ ଧୀରେ ଧୀରେ ପଶ୍ଚିମବଙ୍ଗରେ ବାମପନ୍ଥୀଙ୍କ ବିରୁଦ୍ଧରେ ସବୁଠୁ ସ୍ୱର ଉତ୍ତୋଳନ କରିଥିଲେ। 1997 ମସିହାରେ ସେ ତୃଣମୂଳ କଂଗ୍ରେସ ପ୍ରତିଷ୍ଠା କରିଥିଲେ ଏବଂ ସିପିଏମ୍ର ଏକ ଦୃଢ଼ ବିକଳ୍ପ ଭାବରେ ଉଭା ହୋଇଥିଲେ। 2006 ସିଙ୍ଗୁର ଆନ୍ଦୋଳନ ତାଙ୍କ ରାଜନୈତିକ କ୍ୟାରିୟର ଏକ ମୋଡ଼ ଦେଇଥିଲା, ଯେଉଁଠାରେ ସେ ଟାଟାଙ୍କ ନାନୋ ପ୍ରକଳ୍ପ ବିରୁଦ୍ଧରେ କୃଷକମାନଙ୍କ ସମର୍ଥନରେ ଏକ ଲମ୍ବା ଆନ୍ଦୋଳନର ନେତୃତ୍ୱ ନେଇଥିଲେ। 2011 ବିଧାନସଭା ନିର୍ବାଚନରେ ମମତା ବାନାର୍ଜୀ ଏକ ଐତିହାସିକ ବିଜୟ ହାସଲ କରିଥିଲେ। 34 ବର୍ଷ ଧରି କ୍ଷମତାରେ ଥିବା ବାମପନ୍ଥୀ ସରକାରଙ୍କୁ ଗାଦିଚ୍ୟୁତ କରି 294 ଆସନରୁ ସେ 84 ଆସନ ଜିତିଥିଲେ। ଏହା ସହିତ ସେ ରାଜ୍ୟର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହୋଇଥିଲେ। ପରବର୍ତ୍ତୀ ସମୟରେ ସେ 2016 ଏବଂ 2021ରେ ତାଙ୍କ ବିଜୟକୁ ପୁନରାବୃତ୍ତି କରିଥିଲେ। 2021ରେ ନନ୍ଦୀଗ୍ରାମରେ ପରାଜୟ ସତ୍ତ୍ୱେ ସେ ଭବାନୀପୁର ନିର୍ବାଚନ ମଣ୍ଡଳୀର ଉପନିର୍ବାଚନରେ ବିଜୟ ହୋଇ ତାଙ୍କର ମୁଖ୍ୟମନ୍ତ୍ରୀ ପଦ ବଜାୟ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।